ମୋହି ଅର୍ଜୁନର ଭାଗ୍ୟକ ସେ ଘୋଟି ଆସେ ଅନ୍ଧାର। ମୁଁ ପୁଣି ସତ୍ୟ କରିଛି ତାହାର ନିକଟେ, ପ୍ରତିଜ୍ଞା ତାହାର କରିବି ପୂରଣ। ଯଦି ପ୍ରତିଜ୍ଞା ନହିବ ପୂରଣ, ତାହେଲେ ଜଳନ୍ତା ଅନଳେ ଝାସ ଦେବ ଅର୍ଜୁନ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଆଉ ବିଳମ୍ବ କାହିଁକି କେଶବ? କେଉଁଦିନ ସତ୍ୟ ଆମର ହୋଇବ ପୂରଣ?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଅର୍ଜୁନ।
ସଖା,
ତୁମେ ସେ ମଲ୍ଲିକା ସୁନ୍ଦରୀକୁ ପତ୍ନୀ ରୂପରେ ପାଇବାଟା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ଅସମ୍ଭବ ସଖା? ତାହେଲେ ସତ୍ୟ କିପରି ରହିବ ମୋହର?
ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର। ତୁମ କଥା ଶୁଣି ପାରୁନାହିଁ ଜାଣି, ତୁମ କଥା ଶୁଣି ପାରୁନାହିଁ ଜାଣି, କିପରି ଯିବା ତା ପାଶର। ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର। ମଲ୍ଲିକା ଯେ ସତ୍ୟବ୍ରତ କରିଛି ଧାରଣ, ଅଭିଶାପେ ଜାଳି ଦେବ ଆମ୍ଭଙ୍କୁ ସେ ଜାଣ। ଅନ୍ଧ ପୁଟୁଳି ବାନ୍ଧିଣ ପଥର ଗୃହାର, ନ ଦେଖିବ ପୁରୁଷକୁ ନୟନ ତାହାର। ଅନ୍ଧ ପୁଟୁଳି ବାନ୍ଧିଣ ପଥର ଗୃହର, ନ ଦେଖିବ ପୁରୁଷକୁ ନୟନ ତାହାର। କରିଅଛି ସତ୍ୟ ରଖିବ ମହତ, କରିଅଛି ସତ୍ୟ ରଖିବ ମହତ, କିରତି ରଖିବ ବଂଶର। ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର। ଶିବଙ୍କର ବର ପାଇ ହୋଇଛି ଜନମ, ତେଣୁ ସିଏ ପାଇଅଛି ମଲ୍ଲିକା ତା ନାମ। ମାତା ପାର୍ବତୀ ତାହାକୁ ହୁଅନ୍ତି ସହାୟ, କିପରି ତା ପାଶ ଯିବା ଲାଗୁଅଛି ଭୟ। ମାତା ପାର୍ବତୀ ତାହାକୁ ହୁଅନ୍ତି।
ସହାୟ କିପରି ତାପାସ ଯିବା ଲାଗୁଅଛି ଭୟ, କହ ଯିବା କାହିଁ ବୁଦ୍ଧି ଦିଶୁନାହିଁ, କହ ଯିବା କାହିଁ ବୁଦ୍ଧି ଦିଶୁନାହିଁ, କିପରି ଯିବା ତା ପାସର। ହେ ବୀର ଅର୍ଜୁନ ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର।
ସଖା ତୁମ୍ଭ କଥା ରଖି ସେ ନିବୃତ୍ତ ଅନ୍ଧକାର ପଥର ଗୃହରେ ପତ୍ନୀ ସ୍ନେହ ଥରେ ମାତ୍ର ତାକୁ ଧରିବି କୋଳରେ।
ଅର୍ଜୁନ, ଅର୍ଜୁନ।
କିନ୍ତୁ
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ପ୍ରଭୁ, ଭକ୍ତ ଭଗବାନ ପୁଣି ଗୋଟିଏ ସ୍ଥାନରେ ବିଷର୍ଣ୍ଣ ବଦନ କାହିଁକି? କଣ ଚିନ୍ତା କରିଛ କାହାର କିଛି ସର୍ବନାଶ କରିବେ ନା କାହାକୁ ଘୋର ବିପଦରୁ ମୁକ୍ତି କରିବେ ପ୍ରଭୁ?
ସନ୍ଦେହ କର ନାହିଁ ଦେବର୍ଷି।
ପ୍ରଭୁ,
ମନେ ପଡ଼ିବାରୁ ଆସିଥିଲି ବାରୁଣା କଟକେ ସଖା ଅର୍ଜୁନ ନିକଟ।
ପ୍ରଭୁ କାହିଁକି ମିଥ୍ୟା କଥା କହୁଛନ୍ତି ପ୍ରଭୁ?
ଦେବର୍ଷି,
ବିନା କାରଣରେ ତ ପ୍ରଭୁ ଆସିବେ ନାହିଁ ଏ ବାରୁଣା କଟକ। ନାରାୟଣ ନାରାୟଣ।
ଦେବର୍ଷି, ଆମେ ଦୁହେଁ ପଡ଼ିଛୁ ଦୁଶ୍ଚିନ୍ତା ଅଗ୍ନିରେ, ମୁକ୍ତ ହେବାର ଆମର ନାହିଟି ଉପାୟ।
ପ୍ରଭୁ ଅର୍ଜୁନ, ଯିଏ ଦିନକୁ ରାତ୍ରି ଆଉ ରାତ୍ରକୁ ଦିବସ କରିଥାଏ ତାଙ୍କୁ କିବା ଅସାଧ୍ୟ ତ୍ରିଭୁବନ ମଧ୍ୟେ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିପରି ଯିବୁ ଆମେ ଅମରାବତୀ ପୁର? ମୁଁ କିଛି ପାରୁନାହିଁ ଜାଣି।
ହେ ନାରାୟଣ ହେ ନାରାୟଣ, ଫେଡ଼ାନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ, ଫେଡ଼ାନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ। ନୃସିଂହ ରୂପ ହୋଇଲ ପ୍ରହ୍ଲାଦ ପାଇଁ, ହିରଣ୍ୟ ବିଦାରୀ ରକ୍ଷା କରିଲ ମହି। ଗଭୀର ଜଳରୁ ଗଜ କଲ ଉଦ୍ଧାର, ଚକ୍ର ବେଶୀ ନତ୍ର ନାଶି ହେ ଚକ୍ରଧର। ଏବେ କି ପାଇଁ, ଏବେ କି ପାଇଁ ହେଉଛ ହେ, ହେଉଛ କି ପାଇଁ ଏବେ ପାଷାଣ। ହେ ନାରାୟଣ, ହେଉଛ କି ପାଇଁ ଏବେ ପାଷାଣ। ହେ ନାରାୟଣ। ମୋ ବଚନ ରଖିଯାଅ ଅମରାବତୀ, ଗୁପତ ଲୁଚି ରହିଛି ମଲ୍ଲିକା ସତୀ। ଅର୍ଜୁନଙ୍କୁ ସ୍ୱର୍ଣ୍ଣ ନାଗ କରି ସଦ୍ୱାର, କେଳା ରୂପ ଧର ତୁମ୍ଭେ ନଟ ନାଗର। ବିଳମ୍ବରେ ଆଉ, ବିଳମ୍ବରେ ଆଉ ନାହିଁ ହେ, ବିଳମ୍ବରେ ନାହିଁ ପ୍ରୟୋଜନ। ହେ ନାରାୟଣ, ବିଳମ୍ବରେ ନାହିଁ କିଛି ପ୍ରୟୋଜନ ହେ ନାରାୟଣ।
ପ୍ରଭୁ,
ଦେବର୍ଷି,
ଏ ଦେବର୍ଷିର ବାକ୍ୟ କେବେ ନହିବ ଅନ୍ୟଥା। ମୋହର ବାକ୍ୟକୁ କରିନ ବିଶ୍ୱାସ। ସଖା ଅର୍ଜୁନଙ୍କୁ ସ୍ୱର୍ଣ୍ଣନାଗ କରି ତୁମେ ସାପୁଆ କେଳା ରୂପକୁ ଧାରଣ କର। କରିଣ ଧାରଣ ପ୍ରବେଶ କର ସେହି ପଥର ଗୃହରେ, ଆଉ ମଲ୍ଲିକାର ସତୀତ୍ୱ କରନ୍ତୁ ହରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆସ ଅର୍ଜୁନ।
ସଖା,
ଦେବର୍ଷିଙ୍କ ବାକ୍ୟ କରିଣ ପାଳନ, ଯିବାବେ ଅମରାବତୀ ପୁର। ମାୟାରେ ତୁମକୁ କରିଣ ସୁନାର ନାଗ, ଘେନି ଯିବି ରାଜା ଶତାୟୁର ପଥର ଗୃହ।
ସଖା, ତାହେଲେ ଆଉ ବିଳମ୍ବ କାହିଁକି ସଖା? ମୁଁ ତ ହେବି ସୁନାର ନାଗ, ଆଉ ଆପଣ ହେବେ ସାପୁଆ ଖେଳା। ନିଶ୍ଚୟ ସେ ମଲ୍ଲିକାର ସତୀତ୍ୱ ଆମେ କରିବା ହରଣ।
କିନ୍ତୁ ନିଅ ଅର୍ଜୁନ।
ସଖା,
ନିଅ ହି ମୋହିନୀ ମନ୍ତ୍ର ଧୂଳି, ପକାଇବ ତୁମେ ମଲ୍ଲିକା ଶରୀରେ, ତାର ନେତ୍ର ଖୋଲି ତୁମ ସହିତ ହୋଇବ ମିଳନ।
ସଖା,
ନିଅ ଅର୍ଜୁନ, ନିଅ ହି ମୋହିନୀ ମନ୍ତ୍ର ଧୂଳି।
ଦିଅନ୍ତୁ ସଖା।
ତୁମେ ହେବ ସୁନାର ନାଗ, ମୁଁ ତୁମ ପାଇଁ ହେବି ସାପୁଆ ଖେଳା।
ସଖା,
ଆମ୍ଭେ ନିଶ୍ଚୟ ଆମର ସତ୍ୟ କରିବା ପୂରଣ।
ତାହେଲେ ଆଉ ବିଳମ୍ବ କାହିଁକି ସଖା?
ଅର୍ଜୁନ,
ଶୀଘ୍ର ଚାଲନ୍ତୁ।
ଆସ ଅର୍ଜୁନ।